ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷଲତା ଆମର ବନ୍ଧୁ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଉତ୍ତର କୁହ। କ ପ୍ରଶ୍ନ ଦେଇଛି, ଶିଷ୍ୟ ଜଣକ ଗୁରୁଙ୍କ ପ୍ରଶ୍ନର କି ଉତ୍ତର ଦେଇଥିଲେ? ଦେଖ ପିଲାମାନେ, ଏହାର ଉତ୍ତର କ'ଣ ହେବ? ତେବେ ଦେଖ ଏହାର ଉତ୍ତର, ଶିଷ୍ୟ ଜଣକ ଗୁରୁଙ୍କୁ କହିଲେ, ଗୁରୁଦେବ, ମୁଁ କେତେ ଗାଁ ଗଣ୍ଡା, ବଣ ଜଙ୍ଗଲ ଓ ପାହାଡ଼ ପର୍ବତ ବୁଲିଲି, କେଉଁଠି ଗୋଟିଏ ହେଲେ ଅଦରକାରୀ ଗଛ ବା ଲତା ଦେଖିଲି ନାହିଁ। ପ୍ରତ୍ୟେକ ଗଛଲତାର ଉପକାରିତା ଅଛି, ପ୍ରତ୍ୟେକ ଉଦ୍ଭିଦର ଔଷଧ ଗୁଣ ଭରି ରହିଛି। ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ହେଲା। ତାପରେ ଦେଖ ଖ ପ୍ରଶ୍ନ। ଦେଖ, ଚରକ କେଉଁ ଶାସ୍ତ୍ର ଲେଖି ପ୍ରସିଦ୍ଧି ଲାଭ କରିଛନ୍ତି? ତାହେଲେ ଚରକ କେଉଁ ଶାସ୍ତ୍ର ଲେଖିଥିଲେ ନା ଚରକ ଚରକ ସଂହିତା ଶାସ୍ତ୍ର ଲେଖି ପ୍ରସିଦ୍ଧ ଲାଭ କରିଛନ୍ତି। ତାପରେ ଦେଖ ଗ ପ୍ରଶ୍ନ କ'ଣ ଦେଇଛି ନା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି? ତାହେଲେ ବୃକ୍ଷରୋପଣ ପୁଣ୍ୟ କାର୍ଯ୍ୟ ବୋଲି କାହିଁକି କୁହାଯାଇଛି ନା ଏହାର ଉତ୍ତର ହେଉଛି, ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ତେଣୁ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ କୁହାଯାଇଛି। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଅନୁଭବ କରୁଥିଲେ। ତାପରେ ଦେଖ ନେକ୍ସଟ ପ୍ରଶ୍ନ। ଦେଖ ଘ ପ୍ରଶ୍ନ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବୃକ୍ଷଲତା କ'ଣ କରନ୍ତି? ତାହେଲେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ପିଲାମାନେ ତୁମେମାନେ ବିଜ୍ଞାନରେ ପଢ଼ିଥିବ ନା? ତ ବୃକ୍ଷ କ'ଣ କରେ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼, ଏଇଟା ଦେଖିପାରୁଛ, କାର୍ବନ ଡାଇଅକ୍ସାଇଡ଼ ବା ଆମର ଅଙ୍ଗାରକାମ୍ଳ, ଏବଂ ମାଟିରୁ ଜଳ ଏବଂ ଖଣିଜ ଲବଣ ନେଇକି ସେ ତାର ପତ୍ରରେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏବଂ କ'ଣ କରେ ନା ସେ ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ ସେ ଖାଦ୍ୟକୁ ତାର କ'ଣ ଗଛର ବିଭିନ୍ନ ଅଂଶକୁ ପଠାଇ ଦିଏ ଏବଂ ବଳକା ଜଳକୁ ସେ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ ଏବଂ ଆଉ କ'ଣ ଅମ୍ଳଜାନ ଗ୍ୟାସ୍ ଆମର ବାୟୁମଣ୍ଡଳକୁ ଛାଡ଼ିଥାଏ ନା। ସେ ଅଙ୍ଗାରକାମ୍ଳ ନେଇକି ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ। ବୁଝିପାରିଲ ତ? ତୁମେମାନେ ଏଇଟା ବିଜ୍ଞାନରେ ପଢ଼ିଥିବ। ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ହେଲା। ତାପରେ ଦେଖ ନୂଆ ପ୍ରଶ୍ନ କ'ଣ କହିଛି ନା ବୃକ୍ଷଲତା ନିକଟରେ ଆମେ ଋଣୀ ବୋଲି କହିବାର କାରଣ କ'ଣ? ଏହାର ଉତ୍ତର ତାହେଲେ ହେଉଛି, ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ବୃକ୍ଷଲତା ନିକଟରେ ଏକାନ୍ତ ଋଣୀ ଅଟୁ। ତାପରେ ଦେଖ 2 ନମ୍ବର ଉତ୍ତର ଲେଖ। କ ପ୍ରଶ୍ନ ଦେଲା, ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅଳ୍ପ ବୃଷ୍ଟି ହୋଇଥାଏ? ତାହେଲେ କେଉଁ ଜିଲ୍ଲାରେ ଅଳ୍ପ ବୃଷ୍ଟି ହୋଇଥାଏ? ତାହେଲେ ଏଇଟା ଦେଖ, ଓଡ଼ିଶାର ଯେଉଁ ରଙ୍ଗ ଦିଆହେଇଛି ନାଲି ରଙ୍ଗ, ଏଇଟା କେଉଁ ଜିଲ୍ଲା? ଏଇଟା ହେଉଛି ତାହେଲେ ଆମର କ'ଣ? ଦେଖ ଏଇଠି ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ଅଳ୍ପ ବୃଷ୍ଟି ହୋଇଥାଏ। ଏଇଟା ହେଉଛି ତାହେଲେ କଳାହାଣ୍ଡି ଜିଲ୍ଲା। ହେଲା। ତାପରେ ଦେଖ ଖ ପ୍ରଶ୍ନ, ଜଙ୍ଗଲ କାଟିଦେବା ଦ୍ୱାରା ଆମର କି କି କ୍ଷତି ହେଉଛି? ତାହେଲେ ଜଙ୍ଗଲ କାଟିଦେବା ଦ୍ୱାରା ଆମର କ'ଣ କ'ଣ ସବୁ କ୍ଷତି ହୋଇଥାଏ ନା ଏହାର ଉତ୍ତର ହେଉଛି, ଜଙ୍ଗଲ କାଟିବା ଫଳରେ ମୃତ୍ତିକା କ୍ଷୟ ହୋଇ ମାଟି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇଯାଉଛି। ଅରଣ୍ୟଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ ଓ କଞ୍ଚାମାଲର ଅଭାବ ବଢ଼ି ଚାଲିଛି। ଅନେକ ପଶୁପକ୍ଷୀ ଲୋପ ପାଇଲେଣି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ବୃଷ୍ଟିପାତର ପରିମାଣ ହ୍ରାସ ପାଉଛି। ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତାହେଲେ ଏଇସବୁ କ'ଣ ଅସୁବିଧା ଗୁଡ଼ିକ ଆମର ଜଙ୍ଗଲ କାଟିଦେବା ଦ୍ୱାରା ବାୟୁ କ୍ଷତି ଗୁଡ଼ିକ ହେଉଛି ସବୁ ନା। ତାପରେ ଦେଖ ଗ ପ୍ରଶ୍ନ କ'ଣ କହିଲା? ଗ ପ୍ରଶ୍ନରେ ଦେଖ, ବୃକ୍ଷଲତା ସବୁଜ ସ୍ୱର୍ଣ୍ଣ ବୋଲି କହିବାର ଯଥାର୍ଥତା କ'ଣ? ଏହାର ଉତ୍ତର ହେଉଛି, ବୃକ୍ଷଲତା ମୃତ୍ତିକା ସଂରକ୍ଷଣ, ବୃଷ୍ଟିପାତର ପରିମାଣ ବୃଦ୍ଧି, ବାୟୁମଣ୍ଡଳର ବିଶୁଦ୍ଧତା ରକ୍ଷା, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପ୍ରଦାନ କରେ। ମାନବ ସଭ୍ୟତା ଓ ଜୀବଜନ୍ତୁଙ୍କ ବିକାଶରେ ବୃକ୍ଷଲତାର ଦାନ ଅତୁଳନୀୟ। ତେଣୁ ଏହାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। ବାସ୍ତବରେ ଏହା ସବୁଠାରୁ ଅଧିକ ମୂଲ୍ୟବାନ। ତାପରେ ଦେଖ ଘ ପ୍ରଶ୍ନ, କେଉଁ ଉପାୟରେ ଜଙ୍ଗଲ ବୃଦ୍ଧି କରାଯାଇ ପାରିବ? ତାହେଲେ ଏହାର ଉତ୍ତର କ'ଣ ତାହେଲେ ନା ସାମାଜିକ ବନୀକରଣ, ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ ଯୋଜନାକୁ ଫଳପ୍ରଦ କରି ଆମେ ନୂତନ ଅରଣ୍ୟ ସୃଷ୍ଟି ଓ ଜଙ୍ଗଲ ସୁରକ୍ଷା ଦିଗରେ କାର୍ଯ୍ୟ କଲେ ଜଙ୍ଗଲର ବୃଦ୍ଧି କରାଯାଇ ପାରିବ। ତାପରେ ଦେଖ ମ ପ୍ରଶ୍ନ, ମୃତ୍ତିକା କ୍ଷୟ ଘଟିବା ଫଳରେ କି କି କ୍ଷତି ହୁଏ? ତାହେଲେ ମୃତ୍ତିକା କ୍ଷୟ ଘଟିଲେ ଆମର କ'ଣ କ'ଣ ସବୁ କ୍ଷତି ହୁଏ? ନା କ'ଣ ଲେଖିବା ଏହାର ଉତ୍ତର? ନା ମୃତ୍ତିକା କ୍ଷୟ ଘଟିବା ଫଳରେ ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀର ଶଯ୍ୟା ପୋତି ହୋଇଯାଏ। ଆମ ରାଜ୍ୟର ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ପୁନଶ୍ଚ ମୃତ୍ତିକା କ୍ଷୟ ଫଳରେ ଭୂମି ଶୁଷ୍କ, ଟାଙ୍ଗରା ଓ ଅନୁର୍ବର ହୋଇ ପଡ଼ି ରହେ। ତାପରେ ଦେଖ ଚ ପ୍ରଶ୍ନ, ଉଦ୍ଭିଦ ଜଗତର ବିନା ସାହାଯ୍ୟରେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ କାହିଁକି? ତାହେଲେ ଏହାର ଉତ୍ତର ଲେଖିଦେବା। ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପାଇଁ ଉଦ୍ଭିଦ ଜଗତ ଉପରେ ଏକାନ୍ତ ନିର୍ଭରଶୀଳ। ଏବେ ଦେଖ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଏବେ ଦେଖ ସରଳାର୍ଥ ଲେଖିବା। କ ପ୍ରଶ୍ନ ଦେଖ, ସତେ ଯେପରି ମଣିଷ ଓ ପଶୁପକ୍ଷୀଙ୍କୁ ରୋଗମୁକ୍ତ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ସେମାନେ ଜନ୍ମ ନେଇଛନ୍ତି। ଏଇ ବାକ୍ୟଟିର ଆମେ ସରଳାର୍ଥ ଲେଖିବା ବା ସରଳ ଭାଷାରେ ବୁଝାଇକି ଲେଖିବା। ଦେଖ, ଉକ୍ତ ଗଦ୍ୟାଂଶଟି ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଲିଖିତ ବୃକ୍ଷଲତା ଆମର ବନ୍ଧୁ ବିଷୟରୁ ଉଦ୍ଧାର କରାଯାଇଛି। ବୃକ୍ଷଲତାମାନଙ୍କର ଉପକାରିତା ସମ୍ପର୍କରେ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଆଶ୍ରମ ନିବାସୀ ଗୁରୁ କେଉଁ ବୃକ୍ଷଲତା ଗୁଡ଼ିକର ମନୁଷ୍ୟ ପାଇଁ ଦରକାରୀ ଓ କେଉଁ ବୃକ୍ଷଲତା ଗୁଡ଼ିକ ଅଦରକାରୀ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ କହିଲେ। ଶିଷ୍ୟମାନେ କିଛି ଦିନ ପରେ କେଉଁ ଗୁଡ଼ିକ ଦରକାରୀ ଓ କେଉଁ ଗୁଡ଼ିକ ଅଦରକାରୀ ତାହା ଗୁରୁଦେବଙ୍କୁ ଜଣାଇଲେ। କିନ୍ତୁ ଚରକ ନାମକ ଜଣେ ଶିଷ୍ୟ ବର୍ଷକ ପରେ ଫେରିଆସି ଗୁରୁଙ୍କୁ କହିଲେ ଯେ ସୃଷ୍ଟିରେ ପ୍ରତ୍ୟେକ ବୃକ୍ଷଲତା ଦରକାରୀ, କାରଣ ସେ ଗାଁ ଗଣ୍ଡା, ବଣ ଜଙ୍ଗଲ, ପାହାଡ଼ ପର୍ବତ ସବୁ ସ୍ଥାନରେ ବୁଲି ସେଗୁଡ଼ିକୁ ପରୀକ୍ଷା କରି ଜାଣିଲେ ଯେ କେହି ଗୋଟିଏ ହେଲେ ଅଦରକାରୀ ନୁହନ୍ତି। ସମସ୍ତଙ୍କର କିଛି ନା କିଛି ଔଷଧୀୟ ଗୁଣ ଅଛି। ମନୁଷ୍ୟ ଓ ପଶୁପକ୍ଷୀଙ୍କ ରୋଗ ଭଲ କରି ସେମାନଙ୍କୁ ସୁସ୍ଥ ସବଳ ରଖିବା ପାଇଁ ଉଦ୍ଭିଦମାନେ ଜନ୍ମ ନେଇଛନ୍ତି। ତେଣୁ କୌଣସି ବୃକ୍ଷଲତା ଅଦରକାରୀ ନୁହେଁ। ଲେଖକଙ୍କର ବୃକ୍ଷଲତା ବାବଦରେ ଏ ପ୍ରକାର ବର୍ଣ୍ଣନା ବାସ୍ତବରେ ଅତ୍ୟନ୍ତ ଯଥାର୍ଥ ହୋଇଛି। ତ ଏଇଭଳି ଆମେ ସରଳାର୍ଥ ଲେଖିଦେବା। ତାପରେ ଦେଖ ଖ ପ୍ରଶ୍ନ, ସମ୍ପ୍ରତି ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି ତାହା ସହଜରେ ଅନୁମେୟ। ତାହେଲେ ଏଇ ବାକ୍ୟଟିର ଆମେ ଏବେ ସରଳାର୍ଥ ଲେଖିବା। ତ ଦେଖ ପିଲାମାନେ, ଉକ୍ତ ଗଦ୍ୟାଂଶଟି ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଲିଖିତ ବୃକ୍ଷଲତା ଆମର ବନ୍ଧୁ ବିଷୟରୁ ଉଦ୍ଧୃତ। ଜୀବଜଗତର ବନ୍ଧୁ ବୃକ୍ଷଲତାମାନଙ୍କର ଅଭାବ ଯୋଗୁଁ ମନୁଷ୍ୟ ଭୋଗୁଥିବା ଦୁର୍ଦ୍ଦଶା ଉପରେ ଲେଖକ ଆଲୋକପାତ କରିଛନ୍ତି। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ସେମାନେ ମନୁଷ୍ୟ ତଥା ଜୀବଜନ୍ତୁଙ୍କର ଅଶେଷ ଉପକାର କରିଥାନ୍ତି। ପରିବେଶ ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ତଥା ମନୁଷ୍ୟକୁ ଖାଦ୍ୟ, ପାନୀୟ ଓ ତା'ର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯୋଗାଇବାରେ ବୃକ୍ଷଲତାଙ୍କର ଅବଦାନ ଅତୁଳନୀୟ। ବୃକ୍ଷଲତା ଅଭାବରେ ଅନିୟମିତ ବୃଷ୍ଟି ଯୋଗୁଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି, ଦୁର୍ଭିକ୍ଷ, ମରୁଡ଼ି ଆଦି ଦେଖାଦେଉଛି। ବୃକ୍ଷଲତା ଅଭାବ ଯୋଗୁଁ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ହୋଇ ବାୟୁମଣ୍ଡଳର ପ୍ରଦୂଷଣ ବୃଦ୍ଧି ପାଉଛି। ବୃକ୍ଷଲତାର ଅଭାବ ଯୋଗୁଁ ବହୁ ଦେଶରେ ମରୁଭୂମିର ଆୟତନ ବଢ଼ି ବଢ଼ି ଚାଲିଛି। ଏହି ଦୃଷ୍ଟିରୁ ବିଚାର କଲେ ବୃକ୍ଷଲତାର ଅଭାବରେ ମନୁଷ୍ୟ ନାନାବିଧ ଅସୁବିଧା ସମ୍ମୁଖୀନ ହେଉଅଛି। ପ୍ରକୃତରେ ଲେଖକଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ଯଥାର୍ଥ ହୋଇଛି। ତ ପିଲାମାନେ, ଏଇଭଳି ଆମେ ସବୁ ସରଳାର୍ଥ ଲେଖିବା। ତାପରେ ଦେଖ 4 ନମ୍ବର, ମୁକ୍ତ ଶବ୍ଦ ଲଗାଇ ଯେଉଁପରି ରୋଗମୁକ୍ତ ଶବ୍ଦ ହୋଇଛି, ସେହିପରି ମୁକ୍ତ ଲଗାଇ ଆଉ ତିନୋଟି ଶବ୍ଦ ଲେଖ। ତ ପିଲାମାନେ, ଏଇଟା ଯେମିତି ରୋଗମୁକ୍ତରେ ମୁକ୍ତ ଲାଗିଲା ନା, ତ ସେଇଭଳିଆ ଆମେ ଆଉ କେତୋଟି ନା ତିନୋଟି ଶବ୍ଦ ଲେଖିବା ପାଇଁ କହିଛି। ତ ଦେଖ, ଏଇଠି ଲେଖିଦେବା ତାହେଲେ କ'ଣ କ'ଣ ହେବ। ତାହେଲେ ଆମର ଆଉ ହେଇପାରିବ କ'ଣ? ଦୋଷମୁକ୍ତ ହେଲା, ଦୋଷମୁକ୍ତ ଆଉ ରୋଗମୁକ୍ତ, ନିଶାମୁକ୍ତ, ଏଗୁଡ଼ାକ ଲେଖିପାରିବା। ତ ଏଇଭଳିଆ ଆମେ ମୁକ୍ତ ଲଗେଇକି ତିନୋଟି ଶବ୍ଦ ଲେଖିଦେବା। ତାପରେ ଦେଖ, 5 ନମ୍ବର କ'ଣ କହିଲା? 5 ନମ୍ବରରେ, ଯେପରି ସମ୍ପ୍ରସାରଣ ଶବ୍ଦରୁ ସମ୍ପ୍ରସାରିତ, ନିର୍ମାଣ ଶବ୍ଦରୁ ନିର୍ମିତ ହୋଇପାରୁଛି, ସେହିଭଳି ତଳଲିଖିତ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ତାହେଲେ ଦେଖ, ପଠନରୁ ତାହେଲେ କ'ଣ ହେବ ପିଲାମାନେ? ପଠନରୁ ପଠିତ। ଗ୍ରହଣରୁ କ'ଣ ହେବ? ଗ୍ରହଣରୁ କ'ଣ ହେବ ପିଲାମାନେ? ଗୃହୀତ ହେଲା, ଗୃହୀତ। ଲିଖନରୁ କ'ଣ ହେବ? ଲିଖିତ। ଏଇଟା କ'ଣ ଦେଲା? ଚର୍ବଣରୁ ଚର୍ବିତ, କମ୍ପନରୁ କମ୍ପିତ। ଏଇଭଳିଆ ତାହେଲେ ଆମେ ଲେଖିଦେବା। ତେବେ ଦେଖ ପିଲାମାନେ, ଏଇ ପଶୁ ପକ୍ଷୀ ମିଶିକି ଯେମିତି ପଶୁ ପକ୍ଷୀ ହେଲେ, ସେଇଭଳିଆ ଆମେ ଆଉ ପାଞ୍ଚଟି ଯୋଡ଼ା ଶବ୍ଦ ଲେଖିବା। ତ କ'ଣ ହେବ ନା ପାହାଡ଼ ପର୍ବତ ହେଲା, ପାହାଡ଼ ପର୍ବତ। ଆଉ କ'ଣ ହେବ? ଗାଁ ଗଣ୍ଡା, ଗାଁ ଗଣ୍ଡା, ରାସ୍ତାଘାଟ। ଆଉ କ'ଣ ହେବ? ଗଛଲତା, ବଣ ଜଙ୍ଗଲ, କଳକାରଖାନା ହେଲା। ଏଇଭଳିଆ ଆମେ ଯୋଡ଼ା ଶବ୍ଦ ସବୁ ଲେଖିଦେବା। ଏଇଭଳିଆ ଲେଖିଦେବ ତାହେଲେ ହେଲା। ତାପରେ ଦେଖ, ତାହେଲେ ଆମେ 7 ନମ୍ବର ପ୍ରଶ୍ନ ଯିବା। 7 ନମ୍ବରରେ କ'ଣ କହିଛି ଦେଖ ନା ଶ୍ୟାମଳ ଅରଣ୍ୟ। ଏଠାରେ ଶ୍ୟାମଳ ଶବ୍ଦଟି ଏକ ବିଶେଷଣ ପଦ। ସେହିପରି ଅରଣ୍ୟ ପୂର୍ବରୁ ଆଉ ତିନୋଟି ବିଶେଷଣ ପଦ ଲଗାଇ ନୂଆ ଶବ୍ଦ ଲେଖ। ତାହେଲେ ଆମେ କ'ଣ ଲେଖିବା ନା ଶ୍ୟାମଳ ଅରଣ୍ୟ ଭଳିଆ ଆଉ କ'ଣ ଲେଖିବା ନା ଘନ ଅରଣ୍ୟ। ଘନ ଅରଣ୍ୟ ହେବ କି ନାହିଁ? ହେବ, ଘନ ଅରଣ୍ୟ। ତାପରେ ଆଉ କ'ଣ ହେଇପାରିବ? ସବୁଜ ଅରଣ୍ୟ ହେଲା, ସବୁଜ ଅରଣ୍ୟ। ତାପରେ ଗ୍ରାମ୍ୟ ଅରଣ୍ୟ। ଏଇଭଳିଆ ତାହେଲେ ଅରଣ୍ୟ ଲଗେଇକି ଆମେ ଲେଖିଦେବା। ତାପରେ ଦେଖ, 8 ନମ୍ବର, ଉପକାର ଶବ୍ଦ ସହିତ ଇ ଲାଗିଲେ ଉପକାରୀ ହେଉଛି। ସେହିପରି ଶେଷରେ ଇ ଲାଗିଥିବା ପାଞ୍ଚ ଗୋଟି ଶବ୍ଦ ମନରୁ ଭାବି ଲେଖ। ତ ପିଲାମାନେ କହିଲ ଦେଖି, ଉପକାର ଶବ୍ଦରେ ଇ ଲାଗିଲେ ଯେମିତି ଉପକାରୀ ହୁଏ, ସେଇଭଳିଆ ଆଉ କ'ଣ ଆମେ ଇ ଲାଗିଥିବ ଲାଷ୍ଟରେ ପାଞ୍ଚ ଗୋଟି ଶବ୍ଦ ଲେଖିବା, କ'ଣ ହେବ? ଯେମିତି ଦରକାରୀ ନାଇଁ, ଆମେ ଲେଖିଦେବା ଦରକାରୀ। ଏଇଟା ଦେଖ, ଦରକାରୀ। ସେଇଭଳିଆ ସରକାରୀ। ତାପରେ କ'ଣ ହେଇପାରିବ? ଉପକାର, ଉପକାରିତ ହେଇଛି ବିଦେଶୀ, ମାନେ ଲାଷ୍ଟ ଏଇ ଦୀର୍ଘ ଏଇଟା ଲାଗୁଥିବ ହେଲା, ବିଦେଶୀ, ସ୍ୱଦେଶୀ। ସେଭଳିଆ ଆଉ ହେଇପାରିବ ଆକାଶୀ। ଏଇଭଳିଆ ଲାଷ୍ଟରେ ଦୀର୍ଘ ଇ ଲାଗିଥିବ କ'ଣ ନା ପାଞ୍ଚଟି ଶବ୍ଦ ଏଇଭଳିଆ ଆମେ ମନରୁ ଲେଖିପାରିବା। ତାପରେ ଦେଖ, 9 ନମ୍ବର ପ୍ରଶ୍ନ କ'ଣ କହିଛି ନା ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ଓ ଏବଂ ମାତ୍ରା ଉଠାଇ, ଓ ଏବଂ ମାତ୍ରା ଉଠାଇ ନିଆଯାଇଛି। ଯଥାସ୍ଥାନରେ ସେଗୁଡ଼ିକୁ ଯୋଗ କରି ଅନୁଚ୍ଛେଦଟିକୁ ଆଉଥରେ ଲେଖ କହିଛି। ତ ଦେଖ, ଏଇଠି ତାହେଲେ ମୁଁ କହିଦେଉଛି। ଦେଖ, ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି ହେଲା, ତ ଏଇଟା ଠିକ୍ ଅଛି। ସେମାନେ ଭୂମି ଉପରେ ଚେର ବିସ୍ତାର କରି, ତାପରେ ଏଇଠି ଗୋଟେ ଲାଗିବ ଏବଂ ହେଲା, କରି ପରେ ଏବଂ ଲାଗିବ, ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା, ହଁ, ବର୍ଷା ଓ ଏଇଠି ଓ ଲାଗିବ, ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ବୁଝିପାରିଲ? ତାପରେ ଯେଉଁ ଅଞ୍ଚଳର ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂମି ଶୁଷ୍କ ଟାଙ୍ଗରା, ଏଇଠି ଗୋଟେ ଲାଗିବ ଓ, ହେଲା। ଏଠି ଟାଙ୍ଗରା ହେବ, ଟାଙ୍ଗରା ଓ ଅନୁର୍ବର ହୋଇ ପଡ଼ି ରହେ। ଏଇଭଳିଆ ତାହେଲେ ଓ ଏବଂ ବସେଇଦେବା, ହେଲା। ତାପରେ ଦେଖ 10 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନ ବାକ୍ୟ ଗୁଡ଼ିକରେ ଥିବା ଶୂନ୍ୟସ୍ଥାନକୁ ପୂରଣ କରି ଲେଖ। କରେ ଦେଇଛି, ସେମାନଙ୍କ ଶିକ୍ଷା କେବଳ ଡେସ୍ ମଧ୍ୟରେ ସୀମିତ ନୁହେଁ। ଏଇଠୁ ଆମେ ବାଛିକି ଲେଖିବା। ତାହେଲେ ସେମାନଙ୍କ ଶିକ୍ଷା କେବଳ କ'ଣ? ପୁସ୍ତକ ପଠନ ହେବ। ଏଇଠି କ'ଣ ହେବ? ପୁସ୍ତକ ପଠନ। ତାହେଲେ ସେମାନଙ୍କ ଶିକ୍ଷା କେବଳ ପୁସ୍ତକ ପଠନ ମଧ୍ୟରେ ସୀମିତ ନୁହେଁ। ଖ ଦେଖ, ବୃକ୍ଷଲତା ଡେସ୍ ହେବାରେ ସାହାଯ୍ୟ କରନ୍ତି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି, ହେଲା। ତାପରେ ଗ, ଏଥର ତୁମେ ଫେରିଯାଅ, ସମାଜ ଡେସ୍ରେ ମନୋନିବେଶ କର। ସମାଜ ସେବାରେ। ଏଇଭଳିଆ ତାହେଲେ କ'ଣ ବାଛିକି ଲେଖିଦେବା। ତାପରେ ଦେଖ 11 ନମ୍ବର, ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ବାକ୍ୟଟିକୁ ଠିକ୍ ଭାବରେ ଲେଖ। ଏଇଠି ଦେଖ, ସଂଶ୍ଳେଷଣ, ବାୟୁରୁ ଅଙ୍ଗାରକାମ୍ଳ ପ୍ରକ୍ରିୟାରେ ବୃକ୍ଷଲତା ଗ୍ରହଣ କରି ଆଲୋକ ଛାଡ଼ନ୍ତି ଅମ୍ଳଜାନ ବାଷ୍ପ। ତାହେଲେ ଏଇଟା କ'ଣ ହେବ? ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ତ ପିଲାମାନେ ଦେଖ, ଏଇଭଳିଆ ତାହେଲେ ଲେଖିଦେବ କ'ଣ ନା ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁର ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ତ ପିଲାମାନେ ଦେଖ, ତାପରେ ରହିଲା ତୁମମାନଙ୍କ ପାଇଁ କାମ। ଏଗୁଡ଼ାକ ତୁମେମାନେ କରିବ ତାହେଲେ, ହେଲା। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ତ ପାଠ ଗୁଡ଼ିକ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି ଆମ ଚ୍ୟାନେଲରେ କେହି ନୂଆ ପିଲା ଏ ଭିଡ଼ିଓଟିକୁ ଦେଖୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।